ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣ ପରିମିତି, ଯେଉଁଟାକି ଅନୁଶୀଳନୀ 5Bର ଆମେ କେଉଁ କେଉଁ ସବୁ ଫର୍ମୁଲା ଅଛି ଜାଣିବା। ସେ ଫର୍ମୁଲା ଆମର କେଉଁ ଫର୍ମୁଲା, ମାନେ ଆମେ ଯେଉଁ ଫର୍ମୁଲାକୁ ୟୁଜ୍ କରିବା, କ'ଣ ଦତ୍ତ ଦେଇଥିଲେ ଆମେ କେଉଁ ଫର୍ମୁଲାକୁ ବ୍ୟବହାର କରିବା, ସବୁ ଡିଟେଲ୍ସରେ ଆପଣଙ୍କୁ ବୁଝେଇବି। ଆଉ ଯେଉଁଟା ଜାଣିଲା ପରେ ଆପଣ ଅନୁଶୀଳନୀ 5Bର ମଧ୍ୟ କୋଶ୍ଚିନ୍ ଆନ୍ସର କରିପାରିବେ। ଠିକ୍ ଅଛି? ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆପଣ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିଦେବେ, ଯେମିତିକି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ, ଆମେ ଅଲରେଡ଼ି ଆପଣମାନଙ୍କ ତ୍ରିକୋଣମିତି, ଯେଉଁଟାକି ଅନୁଶୀଳନୀ 7 ଆଉ 7B, ତାକୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଗୋଟେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରି ଜଣାଇପାରିବେ, ନହେଲେ ଆପଣଙ୍କ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦେଖାହେଉ, ତ ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଯେ ଆପଣଙ୍କୁ କେଉଁ ଭିଡ଼ିଓ ଦରକାର ଅଛି। ତା ସାଙ୍ଗରେ ଆମେ ଅନୁଶୀଳନୀ 5 ଯେଉଁଟାକି ପରିମିତିର ଅନୁଶୀଳନୀ 5ରେ ମଧ୍ୟ ଅଲରେଡ଼ି ସବୁ ଭିଡ଼ିଓ କରିସାରିଛୁ। ତେଣୁକରି ଆପଣ ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇପାରିବେ। ଯଦି ଆପଣ ମୋତେ କମେଣ୍ଟ କରୁଛନ୍ତି ବା ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସେଇ ଭିଡ଼ିଓ ଲିଙ୍କ୍ ଦେଇଦେବି, ନହେଲେ ଆପଣଙ୍କୁ ଡେସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଗୁଡ଼ିକ ପାଇଯିବେ। ଠିକ୍ ଅଛି? ତାହେଲେ ଦେଖନ୍ତୁ, ଆଜି ଆମେ କ'ଣ ବୁଝିବା ଏଇଠି ନା ସାମନ୍ତରିକ ଚିତ୍ର ବିଷୟରେ ଜାଣିବା। ତ ପିଲାମାନେ, ଆଜିର ଅନୁଶୀଳନୀ 5Bରେ ଆପଣମାନେ କ'ଣ କରିବେ ନା ସାମନ୍ତରିକ ଚିତ୍ର କ୍ଷେତ୍ରଫଳ କାଢ଼ିବେ। କ'ଣ ଦତ୍ତ ଦେଇଥିଲେ, ଆପଣ କେଉଁ ଫର୍ମୁଲା ବ୍ୟବହାର କଲେ ଆମେ ତାର କ୍ଷେତ୍ରଫଳ କାଢ଼ିପାରିବା। ତ ପ୍ରଥମେ ବୁଝିବା ଆମର କ'ଣ ସାମନ୍ତରିକ ଚିତ୍ର କ'ଣ। ତ ପିଲାମାନେ, ଆପଣ ଜାଣିଥିବେ ଅଲରେଡ଼ି, ତଥାପି ମୁଁ ଆପଣଙ୍କୁ କହିଦେଉଛି ସାମନ୍ତରିକ ଚିତ୍ର କ'ଣ ପ୍ରକୃତରେ ନା ଗୋଟେ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ ଏବଂ ସମାନ୍ତର ଥିବେ, ତାହେଲେ ଆମେ ତାକୁ କ'ଣ କହିବା ନା ଗୋଟେ ସାମନ୍ତରିକ ଚିତ୍ର। ତାହେଲେ ଦେଖନ୍ତୁ, ଏବିସିରେ ଗୋଟେ ସାମନ୍ତରିକ ଚିତ୍ର କେତେବେଳେ ହେବ ନା ଯେତେବେଳେ ତାର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ ହେବ ଏବଂ ଏମାନେ ବିପରୀତ ବାହୁର ଦୈର୍ଘ୍ୟ ଯଦି ସମାନ ହେଲା, ତା ସାଙ୍ଗରେ କ'ଣ ହେବାକୁ ପଡ଼ିବ? ସମାନ୍ତର ମଧ୍ୟ ହେବାକୁ ପଡ଼ିବ। ତ ସମାନ୍ତର କ'ଣ ଆମେ ଜାଣିଛେ? ସମାନ୍ତର ମାନେ ହେଉଛି ଯେଉଁ ଦୁଇଟି ସରଳ ରେଖା ପରସ୍ପରକୁ କେବେ ବି ଛେଦ କରିବେ ନାହିଁ ବା ସେମାନଙ୍କ ଭିତରେ ବ୍ୟବଧାନ ସବୁବେଳେ ସମାନ ରହିବ। ତାହେଲେ ଏଠି ପ୍ରଥମ ପଏଣ୍ଟ ଆମେ କ'ଣ ଜାଣିଲେ ଏଠି ସାମନ୍ତରିକ ଚିତ୍ରରେ ନା ଆମର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ ପ୍ରଥମେ। ତ AB is equal to କ'ଣ ହେବ ଏଠି ନା CD, ଆଉ କ'ଣ ହେବ ନା AD is equal to BC। ତା ସାଙ୍ଗରେ କ'ଣ ହେବ କହିଲି ନା ସେମାନଙ୍କ ପରସ୍ପର ସମାନ୍ତର ମଧ୍ୟ ହେବେ ଏବଂ AB ସମାନ୍ତର CD ଆଉ AD ସମାନ୍ତର BC। ଠିକ ଅଛି? ତାହେଲେ ଆକୁ ଆମେ କହିବା ଗୋଟେ ସାମନ୍ତରିକ ଚିତ୍ର। ଆହୁରି ବହୁତ ଜିନିଷ ଅଛି ସାମନ୍ତରିକ ଚିତ୍ର ବିଷୟରେ ଜାଣିବା ପାଇଁ, ଆହୁରି ବହୁତ ଜିନିଷ ଅଛି। ତାହେଲେ ଜାଣିବା ତ ଆମେ ସେକେଣ୍ଡ ପଏଣ୍ଟରେ କ'ଣ ଏଠି ନା ଗୋଟେ ସାମନ୍ତରିକ ଚିତ୍ରର ବିପରୀତ କୋଣ ମାନେ ପରସ୍ପର ମଧ୍ୟ ସମାନ। ତା ମାନେ ଏଠି କ'ଣ ହେଇଯିବ ନା କୋଣ A is equal to କୋଣ C ହେବ, ତା ସାଙ୍ଗରେ କୋଣ B equal to କୋଣ D ହେବ। ସେମ୍ ଜିନିଷକୁ ଲେଖିଦେବା। ଏଠି କ'ଣ ଲେଖିଲେ ନା ବିପରୀତ କୋଣ ସମାନ, ତାହେଲେ ଏ ର ବିପରୀତ କୋଣ C କୋଣ, ତେଣୁକରି କୋଣ A is equal to କୋଣ C ଏବଂ କୋଣ B is equal to କୋଣ D। ଠିକ ଅଛି? ତାହେଲେ ସେକେଣ୍ଡ ପଏଣ୍ଟ ବୁଝିଗଲେ କ'ଣ ନା ବିପରୀତ କୋଣ ମାନେ ପରିମାଣ ସମାନ। ତାପରେ ଜାଣିବା ଆଉ କ'ଣ ଅଛି। ଦେଖନ୍ତୁ, ମୁଁ ଏଇ ସାମନ୍ତରିକ ଚିତ୍ରରେ ଯଦି ଗୋଟେ କର୍ଣ୍ଣ ଅଙ୍କନ କରିଦେବି, ତାହେଲେ ଦେଖନ୍ତୁ, ଏଠି ଗୋଟେ କର୍ଣ୍ଣଟା ଅଙ୍କନ କରିଦେବି, ସେ କ'ଣ କରୁଛି ନା ଆମର ଏଠି ସାମନ୍ତରିକ ଚିତ୍ର ପ୍ରକୃତରେ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ଗୋଟେ ହେଉଛି ABC ତ୍ରିଭୁଜ, ଗୋଟେ ହେଉଛି ADC ତ୍ରିଭୁଜ। ତାହେଲେ ଏଇ ଯୋଉ ଦୁଇଟା ତ୍ରିଭୁଜରେ ବିଭକ୍ତ ହେଲାନି, ଦୁଇଟା ଯାକ ତ୍ରିଭୁଜର ଆମର କ'ଣ ହେବେ ନା ପ୍ରଥମେ ସର୍ବସମ ହେବେ ଏବଂ ତା ସାଙ୍ଗରେ ସେମାନଙ୍କର କ୍ଷେତ୍ରଫଳ ମଧ୍ୟ ସମାନ ହେବ। ତ ପିଲାମାନେ, ଯୋଉ ଜିନିଷଟା କହୁନି ସବୁ ଜିନିଷ ବୁକ୍ରେ ମଧ୍ୟ ଅଛି, ତ ଆପଣ ବୁଝିବା ପାଇଁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଇ ଯାଉଛି, କାହିଁକିନା ଆକୁ ହିଁ ନେଇକି ଆମେ କ'ଣ କରିପାରିବା, କ୍ଷେତ୍ରଫଳ ବାହାର କଲାବେଳେ ଆକୁ ହିଁ ନେଇକି ଆମେ ବୁଝିବାକୁ ପଡ଼ିବ। ଠିକ ଅଛି? ତାହେଲେ ଏଠି ଆମେ କ'ଣ କହିଲେ ନା ଆମର ଏଠି ଏସି କର୍ଣ୍ଣ କ'ଣ କରୁଛି ନା ଆମ ସାମନ୍ତରିକ ଚିତ୍ରକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ଯୋଉ ଦୁଇଟା ସମାନ ଭାଗ ହେଉଛି କ'ଣ ନା ଦୁଇଟା ତ୍ରିଭୁଜ ଯାହାର କ୍ଷେତ୍ରଫଳ ସମାନ ଏବଂ ସେମାନେ ପରସ୍ପର ମଧ୍ୟ ସର୍ବସମ। ତାହେଲେ ଦେଖନ୍ତୁ, ଥାର୍ଡ ପଏଣ୍ଟ ଆମେ କ'ଣ ଲେଖିପାରିବା ନା ଏଠି ଆମର ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ADC, ତା ସାଙ୍ଗରେ କ'ଣ ହବ ଏଠି ଏବଂ ଏରିଆ ଅଫ୍ ମାନେ କ୍ଷେତ୍ରଫଳ ସମାନ ନା, ତେଣୁ ଏରିଆ ଅଫ୍ ତ୍ରିଭୁଜ ABC equal to ତ୍ରିଭୁଜ ADC। ଠିକ ଅଛି? ତ ଏଇଟା କେତେବେଳେ ପାଇଲେ ନା ଯେତେବେଳେ ଏସି କର୍ଣ୍ଣ ଅଙ୍କନ କରିଥିଲେ। ତ ଏସି କର୍ଣ୍ଣ ଅଙ୍କନ କଲେ ଆମର ଏମାନେ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା। ବିଡି କର୍ଣ୍ଣ ଅଙ୍କନ କଲେ ସେମିତି ଆଉ ଦୁଇଟା ତ୍ରିଭୁଜ ହବ, ଯୋଉ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହବ। ଠିକ ଅଛି? ତ ଏଇଟା ବୁଝିଗଲେ। ଏବେ ବୁଝିବା ଆମର କ'ଣ ନା ଯଦି ଆମର ଏଇ କର୍ଣ୍ଣ ପ୍ରତି ଦୁଇଟା ଲମ୍ବ ଅଙ୍କନ କରୁଛେ, କୋଉ ଦୁଇଟା ଲମ୍ବ ଅଙ୍କନ କରିବା ନା ଦେଖିବ ବହିରେ ଲେଖିଥିବ କ'ଣ ଏଠି ଗୋଟେ ସାମନ୍ତରିକ ଚିତ୍ରର ଗୋଟେ କର୍ଣ୍ଣ ପ୍ରତି ତାର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମାନ। ତା ମାନେ ଏଠି ଦେଖନ୍ତୁ, ଯଦି ଏସି କର୍ଣ୍ଣ ଅଙ୍କନ କରୁଛେ, ଏସି କର୍ଣ୍ଣ ପ୍ରତି ତାର ବିପରୀତ କୌଣିକ ବିନ୍ଦୁ କୋଉଟା ହେବ ନା ବି ଆଉ ଡି। ତ ବି ବିନ୍ଦୁରେ ଯଦି ଗୋଟେ ଲମ୍ବ ଅଙ୍କନ କରିବା, ଡି ବିନ୍ଦୁରେ ଯଦି ଗୋଟେ ଲମ୍ବ ଅଙ୍କନ କରିବା, ତାହେଲେ ଦୁଇଟା ଲମ୍ବର ଦୈର୍ଘ୍ୟ କ'ଣ ହବ ସେ କହୁଛି ନା ସମାନ ହବ ବୋଲି କହୁଛି। ଠିକ ଅଛି? ତାହେଲେ ସେଇ ଜିନିଷଟା ଆମେ ଏଠି ଲେଖିଦେବା। ଫୋର୍ଥ ପଏଣ୍ଟରେ ଆମର କ'ଣ ଲେଖିବା? ପ୍ରଥମେ ଲମ୍ବ କିଏ କାହା ପ୍ରତି ହେଉଛି ନା ବି ଲମ୍ବ ହେଉଛି ଏସି ପ୍ରତି ଓ DF ଲମ୍ବ ହେଉଛି ସେମିତି ଏସି ପ୍ରତି। ଯଦି ହେଲା ତାହେଲେ କ'ଣ କଲା ସେମାନେ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ଲମ୍ବ ଦୁଇଟା ହେଉଛି କ'ଣ ନା ବି ଆଉ DF, ତେଣୁକରି ଲମ୍ବ ଦ୍ୱୟର ଦୈର୍ଘ୍ୟ ସମାନ ମାନେ B is equal to DF। ଏତିକି ବି ବୁଝିଗଲେ।
ଚାରିଟା ପଏଣ୍ଟ ବୁଝିଗଲେଣି, ଆଉ କ'ଣ ଅଛି? ଆଉ ଦୁଇଟା ପଏଣ୍ଟ ଅଛି ମାତ୍ର, ଦେଖିବା। ଫିଫ୍ଥ ପଏଣ୍ଟରେ ଆପଣମାନେ କ'ଣ କହିବା? ଏଇଠି ଦେଖନ୍ତୁ ନା, ଯଦି ଆମେ ଏଇଠି କ'ଣ କରିବା ନା, ଏଇଠି ଆମେ ଦୁଇଟା କର୍ଣ୍ଣ ଅଙ୍କନ କରିଦେବା। ତାହେଲେ ଦୁଇଟା କର୍ଣ୍ଣ ଅଙ୍କନ କଲେ କ'ଣ ହବ ନା, ଆମର ପ୍ରକୃତରେ ସାମାନ୍ୟ ଚିତ୍ରଟା ଚାରି ଭାଗରେ ବିଭକ୍ତ ହେଇଯିବ। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି, ଏଠି ଗୋଟେ ସାମନ୍ତରିକ ଚିତ୍ର ଅଙ୍କନ କରିଦେଉଛି, ଯୋଉ ସାମନ୍ତରିକ ଚିତ୍ରରେ ଆମେ କର୍ଣ୍ଣ ଦୁଇଟା ଅଙ୍କନ କରିଦେଉଛେ। ତାହେଲେ କର୍ଣ୍ଣ ଦୁଇ ଅଙ୍କନ କଲେ ଆମର ଏଠି କ'ଣ ହେଇଗଲା ନା, ଚାରିଟା ତ୍ରିଭୁଜ ବିଭକ୍ତ ହେଇଗଲା। ଠିକ ଅଛି। ତାହେଲେ ଯଦି ଆମେ ଓ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଏଠି AOB, BOC, COD ଆଉ AOD, ଏଇ ଚାରିଟା ଯୋଉ ତ୍ରିଭୁଜରେ ବିଭକ୍ତ ହେଲାନି, ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ଏଠି ସମାନ ବୋଲି ଆମର କୁହାହଉଛି। ଠିକ ଅଛି। ତାମାନେ ଏଠି ଆମର କ'ଣ ହେଇଗଲା ନା, ଲେଖିଦେବା ଫିଫ୍ଥ ପଏଣ୍ଟରେ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ତେଣୁକରି ଲେଖିଦେବା ଏରିଆ ଅଫ ତ୍ରିଭୁଜ AOB is equal to ତ୍ରିଭୁଜ BOC equal to ତ୍ରିଭୁଜ COD equal to ତ୍ରିଭୁଜ AOD। ଠିକ ଅଛି। ବୁଝିଗଲେ ଏଠି କ'ଣ ନା, ଆମେ ଯଦି କର୍ଣ୍ଣ ଦୁଇଟାକୁ ଅଙ୍କନ କରିଦେଉଛେ, ଯୋଉ ଚାରି ଭାଗରେ ବିଭକ୍ତ ହେଲା, ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ତ ପିଲାମାନେ ଏସବୁ ଜିନିଷ ବୁଝୁନି, ଆକୁ ଆମେ ବ୍ୟବହାର କରି ଦେଖିବେ କ୍ଷେତ୍ରଫଳ ବାହାର କରିବା। ଠିକ ଅଛି। ତାହେଲେ ଦେଖିବା ନେକ୍ସଟ ପଏଣ୍ଟ, ଆମର ସିକ୍ସ ପଏଣ୍ଟରେ କ'ଣ ଆସିବ ଏଠି ନା, ଏଠି ଆମର ବୁଝିବା କ'ଣ ନା, ଏଠି କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି ନା, ସମଦ୍ୱିଖଣ୍ଡ କରନ୍ତି। ତାହେଲେ ମନେ ରଖିବେ କ'ଣ, ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତ ସମଦ୍ୱିଖଣ୍ଡ କରନ୍ତି ମାନେ କ'ଣ ଏଠି ନା, ଏ ଓର ଦୈର୍ଘ୍ୟ ଯାହା ହବ ସି ଓର ଦୈର୍ଘ୍ୟ ସେୟା ହବ, ବି ଓର ଦୈର୍ଘ୍ୟ ଯାହା ହବ ଡି ଓର ମଧ୍ୟ ଦୈର୍ଘ୍ୟ ସେୟା ହବ। ଠିକ ଅଛି। ତାହେଲେ ଏଠି ସେମ୍ ଜିନିଷ, କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରୁଛନ୍ତି ମାନେ ଲେଖିଦେବା ଏଠି କ'ଣ ନା, AO is equal to CO ଏବଂ BO is equal to DO। ଠିକ ଅଛି। ତାହେଲେ ଏତିକି ଥିଲା ଆପଣଙ୍କ ସାମନ୍ତରିକ ଚିତ୍ରର ଇନଫର୍ମେସନ। ତାହେଲେ ଏ ସମସ୍ତଙ୍କୁ ନେଇକି ଆମେ ଏବେ କ'ଣ କରିବା ନା, ଯେତେବେଳେ କ୍ଷେତ୍ରଫଳ ବାହାର କରିବା, ସେଇଠି ଆପଣଙ୍କର ଜାଣିଥିବେ, ନ ଜାଣିଥିଲେ ଆପଣଙ୍କୁ ଅସୁବିଧା ହେବ। ତ ଜାଣିଦେଇଛନ୍ତି ଅଲରେଡ଼ି, ତ ସେମ୍ ଜିନିଷଟା ଆମେ ୟୁଟିଲାଇଜ କରିକି ଆମେ କ'ଣ କରିବା, କ'ଣ ଦତ୍ତ ଦେଇଥିଲେ ଆମର କ୍ଷେତ୍ରଫଳ ଫର୍ମୁଲା କ'ଣ ଆସିବ, ଆମେ ନିଜେ ପୁରା ବାହାର କରିବା ତାର କ୍ଷେତ୍ରଫଳ ଫର୍ମୁଲା ସବୁ। ଠିକ ଅଛି। ତାହେଲେ ଚାଲନ୍ତୁ ଦେଖିବା ଆମର କ୍ଷେତ୍ରଫଳ ଫର୍ମୁଲା ସବୁ। ତ ପିଲାମାନେ ଏବେ ଦେଖିବା ଆମର କ'ଣ ନା ଫର୍ମୁଲା ସବୁ କ'ଣ ଦତ୍ତ ଦେଇଥିଲେ, ଆମେ ତାର ଫର୍ମୁଲା କ'ଣ ବାହାର କରିପାରିବା ସେଇଟା ବୁଝିବା। ଠିକ ଅଛି। ତାହେଲେ ଦେଖନ୍ତୁ ଦତ୍ତ କ'ଣ ଦେଇଥିବ ଏଠି ଆପଣଙ୍କୁ, ଭୂମି ଆଉ ଭୂମି ପ୍ରତି ଅଙ୍କିତ ଲମ୍ବ। ତାହେଲେ ଦେଖନ୍ତୁ ଭୂମି ମାନେ କ'ଣ, ମନେକର ଏଥିରେ ଗୋଟେ ବାହୁର ଦୈର୍ଘ୍ୟ ଦେଇଥିବ। ତ ଏଠି ଭୂମି ମାନେ ଭୂମି କଣ ଏଠି ଭୂମି ମାନେ ହଉଛି ବାହୁ। ଠିକ ଅଛି। ତାହେଲେ ଭୂମି ମାନେ ହଉଛି ଆମର ଏଠି କ'ଣ ନା ବାହୁ ଦେଇଥିବ। ଠିକ ଅଛି। ଆଉ କ'ଣ ଦେଇଥିବ, ଭୂମି ପ୍ରତି ଲମ୍ବ। ଭୂମି ପ୍ରତି ଲମ୍ବ ମାନେ କ'ଣ ନା ଆମର ସେଇ ବାହୁ ପ୍ରତି ଲମ୍ବ ମଧ୍ୟ ଦେଇଥିବ। ଠିକ ଅଛି। ତାହେଲେ ଦେଖନ୍ତୁ ଏଠି ବିସି ବାହୁ ଦେଲା, ଏଇ ବିସି ବାହୁ ପ୍ରତି କ'ଣ କରିଥିବ ନା ତାର ବିପରୀତ ଯେକୌଣସି ଗୋଟେ ବିନ୍ଦୁରୁ, ଏ ବିନ୍ଦୁରୁ ବା ଡି ବିନ୍ଦୁରୁ ହଉ, ଏଠି ଆମର କ'ଣ ହେଇଥିବ ନା ଗୋଟେ ଲମ୍ବ ଅଙ୍କନ ହେଇଥିବ। ତାହେଲେ ଏଇ ଯୋଉ ଲମ୍ବର ଦୈର୍ଘ୍ୟ ଦେଇଥିବ ଆଉ ଏଇ ଭୂମିର ଦୈର୍ଘ୍ୟ ଦେଇଥିବ। ଠିକ ଅଛି। ତାହେଲେ ଆମର କ୍ଷେତ୍ରଫଳ ଫର୍ମୁଲା କ'ଣ ହବ? ସିମ୍ପଲ କଥା କହିବି ଯଦି ଆପଣମାନଙ୍କୁ, ଏଠି ଗୋଟେ ବାହୁ, ସେ ବାହୁ ପ୍ରତି ଅଙ୍କିତ ଲମ୍ବ ଦେଇଥିଲେ କିଛି କରିବାର ନାହିଁ, କେବଳ ଏଇ ଦୁଇଟାକୁ ଗୁଣଫଳ କରିବାର ଅଛି। ମାନେ କ'ଣ ନା ଭୂମିର ଦୈର୍ଘ୍ୟ ମାନେ ବାହୁର ଦୈର୍ଘ୍ୟ ଇଣ୍ଟୁ ସେ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର ଗୁଣଫଳ, ଏଇଟା ହଉଛି ତାର ଫର୍ମୁଲା। ତାହେଲେ କେମିତି ହେଲା ସେ ଫର୍ମୁଲାଟା ମୁଁ ଆପଣଙ୍କୁ ଏଇଠି କରିକି ଦେଖେଇବା। ଠିକ ଅଛି। ତାହେଲେ ଦେଖନ୍ତୁ ଏଠି କ'ଣ କରିବା ନା ତ୍ରିଭୁଜ, ସରି ତ୍ରିଭୁଜ କହୁଛି, ସାମନ୍ତରିକ ଚିତ୍ର ନା, ABCD ସାମନ୍ତରିକ ଚିତ୍ରର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା। ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରିବି ନା ଏସି କର୍ଣ୍ଣ ଗୋଟେ ଅଙ୍କନ କରିଦେବି। ଯେତେବେଳେ ଏସି କର୍ଣ୍ଣ ଅଙ୍କନ କରିଦେଲି, ତାହେଲେ ଏଠି କ'ଣ ହେଇଗଲା ଦେଖିଲ, ଦିଟା ତ୍ରିଭୁଜରେ ବିଭକ୍ତ ହେଇଗଲା ନା। କୋଉ ଦିଟା ତ୍ରିଭୁଜ ଦେଖିଲେ ନା, ଗୋଟେ ହଉଛି ଆମର ଏଠିରେ କ'ଣ ନା ଆମର ABC ତ୍ରିଭୁଜ, ଆଉ ଗୋଟେ ହଉଛି ଆମର ADC ତ୍ରିଭୁଜ। ତ ଆମେ ଜାଣିଛେ କ'ଣ ଏଠି ନା ଯେତେବେଳେ କର୍ଣ୍ଣ ଅଙ୍କନ କରୁ ସେ କ'ଣ କରେ ନା ସାମନ୍ତରିକ ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଯଦି କ୍ଷେତ୍ରଫଳ ସମାନ ତାହେଲେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କାଟିକି ସେଥିରେ ଦୁଇ ମଲ୍ଟିପ୍ଲାଏ କରିଦେଲେ କ'ଣ ହବ ନା ଟୋଟାଲ ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆସିବ। ତେଣୁକରି ଆମେ ଏଠି ଲେଖିବା ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ନା 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପ୍ରଥମ ଷ୍ଟେପ୍। ତାହେଲେ ଦେଖିବା ଏଇଠି ଫର୍ମୁଲା କ'ଣ ଆସୁଛି, 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ କେମିତି ବାହାର କରିବା ନା ଦେଖନ୍ତୁ ଏଇ ତ୍ରିଭୁଜରେ ଆମେ କ'ଣ ଜାଣିଛେ, ଗୋଟେକୁ ଭୂମି ନେଇଛେ, ଗୋଟେ ଉଚ୍ଚତା ନେଇଛେ, ଦିଟାର ଦୈର୍ଘ୍ୟ ମଧ୍ୟ ଜାଣିଛେ। ତେଣୁକରି ପକେଇବା କ'ଣ ଏଇଠି ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ମାନେ ଏଇଠି ଆମର କ'ଣ ଏଇଠି ନା ବାହୁ, ତେଣୁକରି ବାହୁଟାକୁ ଆମେ ଭୂମି ବୋଲି ନେଇଯାଉ, ଠିକ ଡାଇରେକ୍ଟ ନେଇଯାଉ ଭୂମି। ଠିକ ଅଛି। ଭୂମି ଗୁଣନ ଉଚ୍ଚତା, ଭୂମି ପ୍ରତି ଉଚ୍ଚତା, ତେଣୁ ଡାଇରେକ୍ଟ ଉଚ୍ଚତା ଲେଖିଦଉଛି। ଠିକ ଅଛି। ତ ଏଠି ଭୂମି ମାନେ ହଉଛି ପ୍ରକୃତରେ ବାହୁର ଦୈର୍ଘ୍ୟ ଦେଇଥିବ। ତାହେଲେ ଦେଖନ୍ତୁ 2 2 କ୍ୟାନସଲ ହେଇଗଲା, ରହିଲା କେତେ ଏଠି ନା ଭୂମି ଗୁଣନ ଉଚ୍ଚତା। ବୁଝିପାରିଲେ ତ ଏଠି ଭୂମି କ'ଣ ଉଚ୍ଚତା କ'ଣ? ଭୂମି ମାନେ ହଉଛି ଗୋଟେ ବାହୁ ହେଇଥିବ ଆଉ ଉଚ୍ଚତା ମାନେ ହଉଛି ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦୈର୍ଘ୍ୟ। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ଫର୍ମୁଲା। ଠିକ ଅଛି। ଏଇଟା ହଉଛି ଆମର କ'ଣ ନା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଠିକ ଅଛି। ତାହେଲେ ଗୋଟେ ଫର୍ମୁଲା ବୁଝିଗଲେ। ଏବେ ଯେ ଆମର ନେକ୍ସଟ ଫର୍ମୁଲା ମାନେ କ'ଣ ଦତ୍ତ ଦେଇଥିଲା ଆମର ନେକ୍ସଟ ଫର୍ମୁଲାଟା ବାହାରି ପାରିବ ଆମେ। ତାପରେ ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଫର୍ମୁଲା କ'ଣ ଅଛି, ତା ପାଇଁ ଦତ୍ତ କ'ଣ ଦେଇଥିଲା, ଆମେ ତାର ଫର୍ମୁଲା କ'ଣ ବାହାର କରିବା।
ତାହେଲେ ଦେଖନ୍ତୁ, ଏଇଠି ଆମେ ସେକେଣ୍ଡରେ ଲେଖିଛେ ଦତ୍ତ କ'ଣ ଦେଇଥିବ ଏବଂ କର୍ଣ୍ଣ ଆଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦେଇଥିବ। ତାହେଲେ ଦେଖନ୍ତୁ, ଏଇ ସାମଚିତ୍ରରେ ଆମେ ଯଦି ଏସି କର୍ଣ୍ଣ ଦେଇଥିବ ଆଉ ଏସି କର୍ଣ୍ଣ ପ୍ରତି ତମକୁ କ'ଣ ଦେଇଥିବ ନା ଗୋଟେ ଲମ୍ବ ମଧ୍ୟ ଦେଇଥିବ, ଠିକ ଅଛି, ଯେକୌଣସି ଗୋଟେ ବିପରୀତ କୌଣିକ ବିନ୍ଦୁ। ତା ମାନେ ଏଇଠି ଆମର ଡି ବିନ୍ଦୁରୁ ହଉ ବା ବି ବିନ୍ଦୁରୁ ହଉ ଗୋଟେ ଲମ୍ବ ଅଙ୍କନ ଦେଇଥିବ, ଠିକ ଅଛି। ତାହେଲେ ଏଇଠି ଆମେ ଏଇ ଲମ୍ବର ଦୈର୍ଘ୍ୟ ଦତ୍ତ ଦେଇଥିବ, ଆମକୁ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଇଥିବ। ତାହେଲେ ଏଠି ଆମର କ୍ଷେତ୍ରଫଳ ଫର୍ମୁଲା କ'ଣ ହବ? ବହୁତ ସିମ୍ପଲ, କେବଳ କର୍ଣ୍ଣକୁ ଆମର ସେଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର ଗୁଣଫଳ ସହିତ କରିବାର ଅଛି, ଠିକ ଅଛି। ତାମାନେ କ'ଣ କରିବା ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଏତିକି କଲେ ଆମର କ୍ଷେତ୍ରଫଳ ଆସିଯିବ। କିନ୍ତୁ ତଥାପି ଆମେ ଆକୁ ପ୍ରୁଭ୍ କରିକି ଦେଖିବା, ଠିକ ଅଛି। ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ଲେଖିବା? ଏଠି ସେମିତି, ଏଠି ବି ସେମିତି କ'ଣ କରିବା ନା ଦୁଇ ଗୁଣନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କରିବା। କାହିଁକି ଦେଖନ୍ତୁ, କର୍ଣ୍ଣ ଅଙ୍କନ କରିଛେ ମାନେ ଦୁଇଟା ତ୍ରିଭୁଜର ହେଲା, ଯୋଉ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, ତାହେଲେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କାଢିକି ସେଥିରେ ଦୁଇ ମଲ୍ଟିପ୍ଲାଏ କରିବା କଥା। ତେଣୁକରି 2 ଇଣ୍ଟୁ ତ୍ରିଭୁଜ ADC ର କ୍ଷେତ୍ରଫଳ, ଠିକ ଅଛି। ତାହେଲେ ଏଠି କ'ଣ ହେଲା ଦେଖନ୍ତୁ ନା, ଦୁଇ ଗୁଣନ 1/2, କାହିଁକିନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବା, ଯେହେତୁ ଆମର ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ହାଫ୍ ଇଣ୍ଟୁ ଭୂମି ମାନେ ଏଇଠି ଆମର କ'ଣ ହେଇଯିବ? କର୍ଣ୍ଣ। ତ ଦେଖିଦେଉଛି କର୍ଣ୍ଣ ଇଣ୍ଟୁ ଉଚ୍ଚତା ମାନେ କ'ଣ ହେଇଯିବ ନା କର୍ଣ୍ଣ ପ୍ରତି ଲମ୍ବ, ତେଣୁ ଲେଖିଦେଉଛି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଦେଖନ୍ତୁ, ଏଇଠି ସେମିତି ଦୁଇ ଦୁଇ କ୍ୟାନସଲ ହେଇଗଲା, ତାହେଲେ ରହିଲା କ'ଣ ଏଠି? ତାହେଲେ ନା କର୍ଣ୍ଣର ଦୈର୍ଘ୍ୟ, ଯୋଉଟାକି କର୍ଣ୍ଣ ଲେଖିଦେଉଛି, କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଠିକ ଅଛି। ଏଇଟା ହେଇଗଲା ଆମର କ'ଣ ନା ଆମର ଏଇଟା ଫର୍ମୁଲା, ଯୋଉଟାକି ହେଉଛି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା, ଠିକ ଅଛି। ତାହେଲେ ଏଇଟା ହେଲା ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ଠିକ ଅଛି। ଏଇ ଫର୍ମୁଲାଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ଫର୍ମୁଲା। ତାହେଲେ ଯିବା ନେକ୍ସଟ କ'ଣ ଅଛି। ଥାର୍ଡ ନମ୍ବରରେ କ'ଣ ଦେଇଥିବ? ଦତ୍ତ ଦେଇଥିବ ଆପଣଙ୍କୁ ସନ୍ନିହିତ ବାହୁ ଦ୍ୱୟ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ। ତ ସନ୍ନିହିତ ବାହୁ ମାନେ କ'ଣ? ଯୋଉ ଦିଟା ବାହୁ ଲାଗିକି ଥିବେ, ଠିକ ଅଛି। ତ ଯେମିତି କହିପାରିବେ ଏଥିରେ ଏ ବି ବାହୁ ସହିତ ବିସି ବାହୁ ଲାଗିକି ଅଛି, ଠିକ ଅଛି। ନହେଲେ କହିପାରିଥାନ୍ତେ ଏ ବି ବାହୁ ସହିତ ଏଡି ବାହୁ ବି ଲାଗିକି ଅଛି। ତାହେଲେ ମୁଁ କହିଲି ଏ ବି ବାହୁ ଆଉ ବିସି ବାହୁର ଦୈର୍ଘ୍ୟ ଦେଇଛି। ତା ସାଙ୍ଗରେ କ'ଣ ଦେଇଛି ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଇଥିବ। ତାହେଲେ ଏଇଠି ସେ ଗୋଟେ କର୍ଣ୍ଣ ହେଉଛି ମନେକର ଏସି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଇଛି। ତାହେଲେ ଦେଖନ୍ତୁ, ଏଇଠି ତିନିଟା ବାହୁର ଯେତେବେଳେ ଦୈର୍ଘ୍ୟ ଦତ୍ତ ଦେଇଛି, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିପାରିବେ? କୋଉ ତ୍ରିଭୁଜ ନା ଏବିସି ତ୍ରିଭୁଜର କ୍ଷେତ୍ରଫଳ କାଢ଼ିପାରିବା। କେମିତି କାଢ଼ିବା ନା ହେରନ୍ସଙ୍କ ଫର୍ମୁଲା ବ୍ୟବହାର କରି। ତ ଅନୁଶୀଳନୀ 5 ବ୍ୟବହାର କରିଥିଲେ ହେରନ୍ସଙ୍କ ଫର୍ମୁଲା, ସେଇ ସେମ୍ ଫର୍ମୁଲାକୁ ଆମେ ବ୍ୟବହାର କରିବା ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ। ତ କ୍ଷେତ୍ରଫଳ ବାହାର କରିସାରିଲା ପରେ ତାର କ'ଣ କରିବା ନା ଦୁଇ ଗୁଣ କରିଦେବା। ଦୁଇ ଗୁଣ କରିଦେଲେ କ'ଣ ହେଇଯିବ ନା ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆସିଯିବ। ତାହେଲେ ଦେଖନ୍ତୁ, ଏଇଠି ତା ପ୍ରଥମେ ଆମେ ତାହେଲେ ବାହାର କରିବାକୁ ପଡ଼ିବ କ'ଣ ନା ଏଠି ଏସ୍ ବାହାର କରିବାକୁ ପଡ଼ିବ, କାହିଁକିନା ଅର୍ଦ୍ଧ ପରିସୀମା ବାହାର କରିବାକୁ ପଡ଼ିବ। ତ ଅର୍ଦ୍ଧ ପରିସୀମା କେମିତି ହବ? ଏଠି ଫର୍ମୁଲା ଜାଣିଛେ A plus B plus C by 2। ଅର୍ଦ୍ଧ ପରିସୀମା ଆସିଗଲା କୋଉଟା ନା ତ୍ରିଭୁଜ ଏବିସି ର। ତାହେଲେ ଏଇଟା ହେଲା ଆମର କ'ଣ ନା ତ୍ରିଭୁଜ ଏବିସି ର, ଏବିସି ରେ ଏସ୍ ବାହାରିଗଲା, ଠିକ ଅଛି। ଏସ୍ ବାହାରିଲା ପରେ କ'ଣ କରିବା ଏବେ ନା ଏବେ ସାମଞ୍ଚିତ୍ର କ୍ଷେତ୍ରଫଳ କାଢିବା। ତାହେଲେ କେମିତି କାଢିବା ଦେଖିବା ଏଠି ନା ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ଆମର କ'ଣ କରିବା ନା ଏଠି ବି ସେମିତି କରିବା ନା ଦୁଇ ଗୁଣନ ତ୍ରିଭୁଜ ଗୋଟେର କ୍ଷେତ୍ରଫଳ କରିଦେବା। ଗୋଟେ ତ୍ରିଭୁଜ ହଉଛି କୋଉଟା ନା ଏବିସି ର କ୍ଷେତ୍ରଫଳ, ଠିକ ଅଛି। ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ ନା 2 ଇଣ୍ଟୁ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେମିତି ଆସିବ କହିଲି ନା ହେରନ୍ସଙ୍କ ଫର୍ମୁଲା ବ୍ୟବହାର କରିବା। ତାହେଲେ ହେରନ୍ସଙ୍କ ଫର୍ମୁଲା ଲେଖିଦିଅ, କ'ଣ ଲେଖିବା ନା S into S minus A into S minus B into S minus C। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ଆଉ ଗୋଟେ ଫର୍ମୁଲା, ବୁଝିଲା। ତା ପାଇଁ କ'ଣ ଦେଇଥିବ ନା ଦିଟା ବାହୁର ଦୈର୍ଘ୍ୟ ଦେଇଥିବ, ଯୋଉଟାକି ସନ୍ନିହିତ ବାହୁର ଦୈର୍ଘ୍ୟ, ତା ସାଙ୍ଗରେ ଗୋଟେ କର୍ଣ୍ଣ ଦେଇଥିବ। ତାହେଲେ ଆମେ ଏଇ ଫର୍ମୁଲାକୁ ବ୍ୟବହାର କରିକି ତାର କ୍ଷେତ୍ରଫଳ କାଢିପାରିବା। ତ ପିଲାମାନେ ଆକୁ ୟୁଟିଲାଇଜ କରିବା ମାନେ ଆକୁ ବ୍ୟବହାର କରିବା, ଆମର ଉଦାହରଣ ଯଦି କିଛି ଦେଇଥିବ କୋଶ୍ଚିନ୍ ବା ଆମ ଅନୁଶୀଳନୀ କୋଶ୍ଚିନ୍ ଦେଇଥିଲେ ତାକୁ ବ୍ୟବହାର କଲାବେଳେ ଆମେ ଆହୁରି ଡିଟେଲ୍ସରେ ବୁଝିପାରିବା, ଠିକ ଅଛି। ତାହେଲେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଫର୍ମୁଲା ସବୁ କ'ଣ ଅଛି, ତା ପାଇଁ କ'ଣ ଦେଇଥିଲେ, ଆମେ ତାର କ୍ଷେତ୍ରଫଳ କ'ଣ ବାହାର କରିବା। ତ ପିଲାମାନେ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫର୍ମୁଲା କ'ଣ ଅଛି, ତା ପାଇଁ କ'ଣ ଦତ୍ତ ଦେଇଛି। ତାହେଲେ ଦେଖନ୍ତୁ 4 ନମ୍ବର ଲେଖିଛି କ'ଣ ନା ଦତ୍ତ ଦେଇଥିବ ଆପଣଙ୍କୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଦେଇଥିବ, ଠିକ ଅଛି। ତାମାନେ ଏଠି କ'ଣ ହେଇଥିବ ଦେଖନ୍ତୁ ନା ଏସି କର୍ଣ୍ଣ ଦୈର୍ଘ୍ୟ ମାନଙ୍କ ଦତ୍ତ ଦେଇଥିବ, ଆଉ କ'ଣ ହେଇଥିବ ନା ବିଡି କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଦେଇଥିବ, ତା ସାଙ୍ଗରେ କ'ଣ ହେଇଥିବ ନା ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଦେଇଥିବ। ତାହେଲେ ଆମର କ୍ଷେତ୍ରଫଳ କେମିତି ବାହାର କରିବା? ତାହେଲେ ଦେଖନ୍ତୁ ଏଠି କର୍ଣ୍ଣଦ୍ୱୟ ପରସ୍ପର ଯଦି ଓ ବିନ୍ଦୁରେ ଛେଦ କରନ୍ତି, ଆମେ ଜାଣିଛେ କ'ଣ କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି ନା ସମଦ୍ୱିଖଣ୍ଡ କରନ୍ତି। ତାହେଲେ ସମଦ୍ୱିଖଣ୍ଡ କରନ୍ତି ମାନେ ତାହେଲେ ଏଠି ଆମର ବି ଓ ର ଦୈର୍ଘ୍ୟ ଯାହା ହବ ଡି ଓ ର ଦୈର୍ଘ୍ୟ ସେୟା ହବ, ଏ ଓ ର ଦୈର୍ଘ୍ୟ ଯାହା ହବ ସି ଓ ର ଦୈର୍ଘ୍ୟ ସେୟା ହବ। ତାହେଲେ ଦେଖନ୍ତୁ ଯଦି ଆମେ କର୍ଣ୍ଣ ଦେଇ ଦେଇଛି ତାହେଲେ କର୍ଣ୍ଣର ଅଧା କରିଦେଲେ ଆମେ ପାଇଯିବା କ'ଣ ନା ସି ଓ ର ଦୈର୍ଘ୍ୟ, ବିଡି କର୍ଣ୍ଣ ଦେଇଛି ତାର ଅଧା କରିଦେଲେ ଆମେ ବି ଓ ର ଦୈର୍ଘ୍ୟ ପାଇଯିବା। ତା ମାନେ ଏଠି ଆମର ବି ଓ ର ଦୈର୍ଘ୍ୟ ଯଦି ଜାଣିଲେ ଆଉ ସି ଓ ର ଦୈର୍ଘ୍ୟ ଯଦି ଜାଣିଲେ ବିସିର ଦୈର୍ଘ୍ୟ ତ ଦତ୍ତ ଦେଇଥିବ। ତାହେଲେ ଦେଖିଲେ ଏଠି BOC ଯୋଉ ତ୍ରିଭୁଜ ଦେଖୁଛନ୍ତି, ଏଇ ତ୍ରିଭୁଜରେ ଯଦି ଆମେ ତିନିଟା ବାହୁର ଦୈର୍ଘ୍ୟ ଜାଣିଛେ, ତାହେଲେ କ୍ଷେତ୍ରଫଳ କେମିତି କାଢିବା ନା ହେରନ୍ସଙ୍କ ଫର୍ମୁଲା ପକେଇକି ବାହାର କରିପାରିବା। ତାହେଲେ ଏଇଠି ଆମେ ହେରନ୍ସଙ୍କ ଫର୍ମୁଲା ପକେଇକି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ତାପରେ କ'ଣ କରିବା ନା ଯେହେତୁ ଆମର ଏଠି ଚାରିଟା ତ୍ରିଭୁଜ ଅଛି, ତାହେଲେ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, ତେଣୁ 4 ଗୁଣନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କରିଦେଲେ ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆସିଯିବ। ତାହେଲେ ଦେଖନ୍ତୁ ଏଇଠି ଆମେ ସଲ୍ୟୁସନ ବା ଏଇଠି ଆମେ କେମିତି ତା ଫର୍ମୁଲାକୁ ବାହାର କରିବା। ତାହେଲେ ଦେଖନ୍ତୁ ପ୍ରଥମେ ଏଠି କ'ଣ କରିବା ଆମର ଏଠି ନା ଦେଖିବା D1 ହଉ ସରି BO is equal to ଲେଖିଦେଉଛି, ମାନେ ଯୋଉଟା ହେଉଛି ଆମର BOC ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ। BO is equal to କ'ଣ ହବ ନା କର୍ଣ୍ଣ ଯୋଉଟାକି ଆମର BD, ତ BD ର ଅଧା, ତେଣୁକରି ତାକୁ ଲେଖିଦେଉଛି D1/2। ଓ ସେମିତି ଆମର ଆଉ ଗୋଟେ କ'ଣ ଅଛି ନା CO ବାହୁର ଦୈର୍ଘ୍ୟ ଦରକାର ଅଛି, ତେଣୁ CO is equal to କ'ଣ ହେଇଯିବ ଆମର ଏଠି ନା AC/2, ମାନେ ହେଉଛି D2/2। ତାହେଲେ ଦୁଇଟା କର୍ଣ୍ଣର ଅଧେ କରିଦେଲେ ଆମେ ଦୁଇଟା ବାହୁର ଦୈର୍ଘ୍ୟ ପାଇଗଲେ। ତାପରେ ଆମର ଆଉ କ'ଣ ଦେଇଛି ଏଥିରେ ଭୂମି ଯୋଉଟାକି ଆମର ବାହୁର ଦୈର୍ଘ୍ୟ ଦେଇଛି କ'ଣ ନା ବିସିର ଦୈର୍ଘ୍ୟ ଦେଇଛି, ତାହେଲେ ଏତିକି ଆମକୁ ଦେଇଛି। ତାହେଲେ ଏଇଠି ଆମେ କ'ଣ ବାହାର କରିବା? ପ୍ରଥମେ ବାହାର କରିବା ଅର୍ଦ୍ଧ ପରିସୀମା। ତାମାନେ ଏଠି ଆମକୁ ଏସ୍ ବାହାର କରିବାକୁ ପଡ଼ିବ। ଏସ୍ ମାନେ ଆମେ ଏଠି କ'ଣ ବାହାର କରିବା ନା ତିନିଟା ବାହୁର ସମଷ୍ଟିର ଅଧା, ତେଣୁକରି D1/2 plus D2/2 plus BC ବାହୁର ଦୈର୍ଘ୍ୟ, ତେଣୁକରି BC/2 କରିଦିଅନ୍ତୁ, ଯୋଉଟା ଆସିଯିବ ସେଇଟା ହେଉଛି ଆମର କ'ଣ ନା ଏଇଟା ଅର୍ଦ୍ଧ ପରିସୀମା। ଠିକ ଅଛି, ଏଇଟା ଆସିଲା ଆମର ଅର୍ଦ୍ଧ ପରିସୀମା। ତାହେଲେ ଏବେ ଆମେ କ୍ଷେତ୍ରଫଳ ବାହାର କରିବା କ'ଣ ଏସ୍ କୁ ବ୍ୟବହାର କରି ତାର କ୍ଷେତ୍ରଫଳ କାଢ଼ି ପାରିବା। ତେଣୁକରି ଲେଖିଦେବା ଅତଏବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ କରିବା ଏଠି ତାହେଲେ ନା 4 ଗୁଣନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, କୋଉଟା ନା BOC ତ୍ରିଭୁଜର କ୍ଷେତ୍ରଫଳ, 4 ଗୁଣନ ତ୍ରିଭୁଜ BOC ର କ୍ଷେତ୍ରଫଳ। ତାହେଲେ ଏଠି ଆମେ ପକେଇଦେବା କ'ଣ ଫର୍ମୁଲା ନା 4 ଗୁଣନ ତ୍ରିଭୁଜ BOC ର କ୍ଷେତ୍ରଫଳ କେମିତି କାଢିବା ନା ଏଇ ଯୋଉ ଅର୍ଦ୍ଧ ପରିସୀମା ବାହାର କରିଥିଲେ ସେଇଟାକୁ ନେଇକି ଆମେ ହେରନ୍ସଙ୍କ ଫର୍ମୁଲା ପକେଇବା ଏବେ। ତ ହେରନ୍ସଙ୍କ ଫର୍ମୁଲା କ'ଣ ଆମେ ଜାଣିଛେ ନା S into S minus A, ତ ଏ ମାନେ ଏଇଠି ଆମେ ଲେଖିଦେବା କ'ଣ ନା S minus D1/2, ଆଉ ଗୋଟେ ଅଛି ସେମିତି S minus B ମାନେ ଏଇଠି କ'ଣ ଲେଖିଦେବା ନା D2/2, ଆଉ ଗୋଟେ ସେମିତି ହେଇଯିବ କ'ଣ ନା S minus ଆଉ ଗୋଟେ ବାହୁର ଦୈର୍ଘ୍ୟ ଯୋଉଟାକି BC ର ଦୈର୍ଘ୍ୟ। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଆମର ଫର୍ମୁଲା କାହାର ନା ଆମର ସାମନ୍ତରିକ କ୍ଷେତ୍ରଫଳର ଫର୍ମୁଲା, ଯୋଉଟାକି ଆମେ କେତେବେଳେ ବାହାର କରିପାରିବା ନା ଯଦି ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଇଥିବ ତାହେଲେ ଆଉ ଗୋଟେ ବାହୁର ଦୈର୍ଘ୍ୟ ମଧ୍ୟ ଦତ୍ତ ଦେଇଥିଲେ ଏଇ ଫର୍ମୁଲାକୁ ବ୍ୟବହାର କରି ତାର କ୍ଷେତ୍ରଫଳ କାଢ଼ିପାରିବା। ତ ଏଇଟା ହେଉଛି ପ୍ରୋସେସ ବି କହିପାରିବେ, ଠିକ ଅଛି। ତାହେଲେ ଏଇ ପ୍ରୋସେସକୁ ବ୍ୟବହାର କରି ଆମେ ତାର କ୍ଷେତ୍ରଫଳ କାଢ଼ିପାରିବା। ତ ବୁଝିଗଲେ ଆମର ଏଇଟା କ'ଣ ଥିଲା ଫୋର୍ଥ ପଏଣ୍ଟରେ। ତେବେ ଦେଖିବା ଫିଫ୍ଥ ପଏଣ୍ଟରେ କ'ଣ ଅଛି। ତ ଫିଫ୍ଥରେ ଆମକୁ କ'ଣ ଦତ୍ତ ଦେଇଛି ଦେଖନ୍ତୁ, ଗୋଟିଏ ବାହୁ ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଦେଖନ୍ତୁ ଗୋଟିଏ ବାହୁ ମାନେ ମନେକର ବିସି ବାହୁର ଦୈର୍ଘ୍ୟ ଦେଇଛି ଓ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ, ତାହେଲେ ଦୁଇଟା କର୍ଣ୍ଣ ଅଙ୍କନ କଲେ ତାହେଲେ ଛେଦ ବିନ୍ଦୁ ପାଇବା। ତାହେଲେ ଦେଖନ୍ତୁ ଦୁଇଟା କର୍ଣ୍ଣ ଯଦି ଅଙ୍କନ କରୁଛେ ତାହେଲେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ହେଉଛି କୋଉଠି ନା ମନେକର ଓ ବିନ୍ଦୁରେ, ଠିକ ଅଛି। ତାହେଲେ ଏଇ ଛେଦ ବିନ୍ଦୁରୁ କ'ଣ ହେଇଥିବ ନା ତାର ସମ୍ମୁଖୀନ ବାହୁ ବା ସେଇ ଯୋଉ ବାହୁର ଦୈର୍ଘ୍ୟ ଦତ୍ତ ଦେଇଛି ସେଇ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କରିଥିବେ, ଠିକ ଅଛି। ତାହେଲେ ଏଠି ଆମକୁ କ'ଣ ଦତ୍ତ ଦେଇଥିବ ନା ଗୋଟିଏ ବାହୁ ଯୋଉଟାକି ହେଉଛି ଆମର ଏଠି କ'ଣ ନା ବିସିର ଦୈର୍ଘ୍ୟ ଦତ୍ତ ଦେଇଥିବ, ତା ସାଙ୍ଗରେ ଆଉ କ'ଣ ଦେଇଥିବ ନା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ, ତ ଅଙ୍କିତ ଲମ୍ବ ମନେକର ଇ ନା ଦେଇଛି। ତାହେଲେ ଏଠି ଆମକୁ ବିସି ଆଉ ଓ ର ଦୈର୍ଘ୍ୟ ଦତ୍ତ ଦେଇଛି, ଠିକ ଅଛି। ଗୋଟେ ବାହୁ ଗୋଟେ ଲମ୍ବର ଦୈର୍ଘ୍ୟ ଦତ୍ତ ଦେଇଛି। ତାହେଲେ ଆମର ଏଠି କ୍ଷେତ୍ରଫଳ କେମିତି କାଢିବା ଦେଖନ୍ତୁ ନା ଏଠି ଆମେ OBC ତ୍ରିଭୁଜର କ୍ଷେତ୍ରଫଳ କାଢିପାରିବା କେମିତି, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କଲେ। ତାହେଲେ ଗୋଟେ ତ୍ରିଭୁଜ ଯଦି କ୍ଷେତ୍ରଫଳ ବାହାର କରିଦେଲେ ତାହେଲେ ସାମନ୍ତରିକ କ୍ଷେତ୍ରଫଳ କାଢିବା କ'ଣ କଷ୍ଟ କି? କିଛି ନାହିଁ, 4 ଗୁଣନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କରିଦେବା। ତାହେଲେ ଦେଖନ୍ତୁ ଏଇଠି ଆମେ ଲେଖିବା କ'ଣ ନା ଅତଏବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯିବ ଦେଖିଲେ ନା 4 ଗୁଣନ ଗୋଟେ ତ୍ରିଭୁଜ ଯୋଉଟାକି ହେଉଛି BOC ବା ତ୍ରିଭୁଜ BOC ର କ୍ଷେତ୍ରଫଳ ବୋଲି ଲେଖିପାରିବା, ଠିକ ଅଛି। ତାହେଲେ ଦେଖନ୍ତୁ ଏଠି କ'ଣ ହେଇଗଲା 4 ଗୁଣନ ତ୍ରିଭୁଜ BOC ର କ୍ଷେତ୍ରଫଳ କେମିତି କାଢିବା କହିଲେ ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ହାଫ ଇଣ୍ଟୁ ଭୂମି ମାନେ ଏଠି କ'ଣ ନା ଗୋଟେ ବାହୁର ଦୈର୍ଘ୍ୟ, ତେଣୁ ଲେଖିଦେଉଛି ହାଫ ଇଣ୍ଟୁ ବାହୁ ଇଣ୍ଟୁ ବାହୁ ପ୍ରତି କ'ଣ ହେଇଥିବ ନା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ତ ଲେଖିଦେଉଛି ବାହୁ ପ୍ରତି ଅଙ୍କିତ ଲମ୍ବ ଲେଖିଦେଉଛି, ଠିକ ଅଛି। ଯୋଉଟା ବି ଆମର ବିସିର ଦୈର୍ଘ୍ୟ ଆଉ ଓଇର ଦୈର୍ଘ୍ୟ ପକେଇବା କଥା, ଠିକ ଅଛି। ବାହୁ ମାନେ ହଉଛି ବିସିର ଦୈର୍ଘ୍ୟ, ଏଇଟା ମାନେ ହଉଛି ଆମର ଲମ୍ବ ଯୋଉଟା କି ଓଇର ଦୈର୍ଘ୍ୟ, ଠିକ ଅଛି। ତାହେଲେ ଦେଖନ୍ତୁ 2 4 କ୍ୟାନସଲ କଲା, ହେଇଗଲା କେତେ ନା 2। ତାହେଲେ ଲେଖିଦେବା ଏଠି 2 ଗୁଣନ ଏଠି କ'ଣ ହେଇଯିବ ତାହେଲେ ଗୋଟେ ବାହୁର ଦୈର୍ଘ୍ୟ, ତେଣୁ ଲେଖିଦେଉଛି ବାହୁ ଇଣ୍ଟୁ ବାହୁ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଏଇଟା ହେଇଯିବ ଆମର କ'ଣ ନା ଫର୍ମୁଲା, ଯୋଉଟା କି ହଉଛି କ'ଣ 2 ଇଣ୍ଟୁ ବାହୁ ଇଣ୍ଟୁ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ଏତିକି କରିଦେଲେ ଆମର କ'ଣ ଆସିବ ନା ଆମକୁ ଦତ୍ତ ଦେଇଥିବା କୋଶ୍ଚିନ୍ ଅନୁସାରେ ଆମେ ତାର କ୍ଷେତ୍ରଫଳ କାଢିପାରିବା।
ତ ପିଲାମାନେ, ଆଜି ଆମେ ବୁଝିଲେ 5ଟା ଫର୍ମୁଲା ବୁଝିଲେ। ତ ଏଇ 5ଟା ଫର୍ମୁଲା ଆପଣ ଯଦି ମନେ ନ ରଖୁଛନ୍ତି, କିଛି ଅସୁବିଧା ନାହିଁ, ଖାଲି ବୁଝିଛନ୍ତି ତ ବୁଝିଛନ୍ତି ମାନେ ଆପଣ ଅନୁଶୀଳନୀ 5 ଆରାମସେ କରିପାରିବେ। ତ ଦେଖିଲେ ଏଠି ପ୍ରାୟତଃ ସବୁ ଆମେ ଏଠି ୟୁଜ୍ କଲେ କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା ବୁଝିଲେ, ତାକୁ ନେଇକି ଆମେ ସମଚତୁର୍ଭୁଜର କ୍ଷେତ୍ରଫଳ ବାହାର କଲେ। ତ ଦେଖିଲେ ଆମ ଅନୁଶୀଳନୀ 5ରେ ତ୍ରିଭୁଜର କ୍ଷେତ୍ରଫଳ କେମିତି କାଢ଼ନ୍ତି ବୁଝିଥିଲେ, ତ ସେଇ ଫର୍ମୁଲା ଗୁଡ଼ା ସବୁ ବ୍ୟବହାର କଲେ ବୋଲି ଆମେ ଏଠି କ୍ଷେତ୍ରଫଳ କାଢ଼ିପାରିଲେ। ତ ପିଲାମାନେ ଦେଖନ୍ତୁ, ସବୁ ପାଠ ଆପଣ ଲିଙ୍କ୍ ଅଛି, ଗୋଟେ ପାଠ ବୁଝିଲେ ଯାଇକି ଆମେ ଆଉ ଗୋଟେ ପାଠ ବୁଝିପାରିବା। ତେଣୁକରି ଆପଣ ଅନୁଶୀଳନୀ 5ରେ ଯଦି ଭିଡ଼ିଓ ବି ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓ ମଧ୍ୟ ଦେଖିକି ଆପଣ ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଆପଣ ସେଇ ଭିଡ଼ିଓ ମୋତେ କମେଣ୍ଟ କରିକି ମାଗିପାରିବେ ବା ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ମେସେଜ କଲେ ମଧ୍ୟ ମୁଁ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ସେୟାର କରିଦେବି। ଠିକ୍ ଅଛି। ତ ପିଲାମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର ହେଇଛି କି ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲା, ନେକ୍ସଟ କ୍ଲାସ୍ରେ ଆମେ ସେମିତି ଆର ଉଦାହରଣ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର କରିବା, ତା ସାଙ୍ଗରେ ଆମେ ତାପରେ କ'ଣ କରିବା, ଅନୁଶୀଳନୀର କ୍ୱେଶ୍ଚିନ୍ ମଧ୍ୟ କରିବା। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ।